ଜଗନ୍ନାଥ ପ୍ରସାଦ ଆଞ୍ଚଳିକ ମହାବିଦ୍ୟାଳୟର ମିନି ଷ୍ଟାଡିୟମଠାରେ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ଆଇଆଇସି ରେଞ୍ଜର, ମହାବିଦ୍ୟାଳୟର ପ୍ରିନ୍ସିପାଲ, ଜଗନ୍ନାଥ ପ୍ରସାଦର ସରପଞ୍ଚ ଉପସ୍ଥିତ ରହି ଟୁର୍ନାମେଣ୍ଟର ଶୁଭ ଉଦ୍ଘାଟନ କରିଥିଲେ ଏବଂ ଏହି ଟୁର୍ନାମେଣ୍ଟଟି 26 ତାରିଖରୁ ଆରମ୍ଭ ହୋଇ 2 ତାରିଖ ପର୍ଯ୍ୟନ୍ତ ଦୀର୍ଘ 8 ଦିନ ଧରି ଚାଲିବାକୁ ଥିବାବେଳେ ସେଠାରେ ଉପସ୍ଥିତ ଆଇଆଇସି ଖେଳ ଆରମ୍ଭ ପୂର୍ବରୁ କ୍ରିକେଟ ଖେଳ ସମ୍ବନ୍ଧରେ ସମ୍ୟକ ସୂଚନା ଦେଇଥିଲେ ଏବଂ ଖେଳ ସମୟରେ ଶାନ୍ତି ଓ ମିତ୍ରତା ଭାବ ବଜାୟ ରଖିବା ପାଇଁ କହିଥିଲେ। ଜଗନ୍ନାଥ ପ୍ରସାଦରୁ ଗୋପୀନାଥ ସାହୁଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।